ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Bulu Mama Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବି କରନ୍ତୁ। ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜିର ଦିନଟା ଆମର କେମିତି କଟୁଛି, କ'ଣ ହେଉଛି, କ'ଣ ନାହିଁ। ଚାଲନ୍ତୁ ଦେଖିବା, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆମ ରୋଷେଇ ଘର ଆକ୍ଚୁଆଲି ଏଇଟା ରୋଷେଇ ଘରଟା ନୁହଁ, ଯେମିତି ଗାଈ ସତରେ ଗୁହାଳୁ ଫିଟିକି ଆଇଛନ୍ତି କି କ'ଣ, ସେଇଭଳିଆ କରିଦେଇଛି ଘର। ଏଠି ସବୁ କଟାକଟି ହେଇ ଥୁଆ ହେଇଛନ୍ତି। ଆଉ ତୁ ଖାଇବୁନୁ? କ'ଣ ଖାଇବୁ? ପଖାଳ?
ନା, ଗରମ ଭାତ ଅଛି, ପଖାଳ କାଇଁ?
ଏକା ଖାଇବୁ? ଭାବିଲି କାଳେ ମତେ ଡାକିବୁ କି କ'ଣ।
ଭୋକ କରିବ ସେ ତାର ଖାଇବ, ଯାହା ଭୋକ ନ କରିବ ସେ କାଇଁ ଖାଇବ?
ମାନେ ଏତେ ସ୍ୱାର୍ଥପର ନାରୀ ତୁ।
ତତେ ଭୋକ କରିନି, ତୁ ବୁଲୁଛୁ।
ମତେ ଭୋକ କରେଇନି। ଗହମ ଧୋଇଦେବି ପକ୍କା?
ଧୋଇଦେବୁ, ଧୋଇଦେ। କଣ, ଖରା ତ ହଉଛି ଯାଉଛି, ହଉଛି ଯାଉଛି।
ମେଘ ହେଲେ ମତେ ଆଉ କିଛି କହିବୁନୁ?
କହିବିନି କଣ, ଉଠା ପକା କରିବୁ ଆଉ।
ମୁଁ ଏତେ ଥର 15 ଥର ଛାତକୁ ଯାଇପାରିବିନି।
ନ ଯା, ନ ଗଲେ ନାହିଁ, ପଇସା ଦେଇଦେବୁ, ଗହମ କିଣା ହବ ଏବଂ କାଟି ହବ।
ମୁଁ କିଣିକି ପାରିବିନି। ଆଉ ଏଇଠି ଛଣା ଅଛି ଟିକେ।
ଆମେ ଜହ୍ନି ତରକାରୀ କରୁଛି। ଏଠି ବସି ଖାଉଛି।
ଛୁଆକୁ ମୋର ଜ୍ୱର ହେଇଥିଲା, ସକାଳୁ ସ୍କୁଲ ଯିବାନି ବୋଲି କୁନ୍ଥେଇଲା ଏମିତି ଯେ ଆମେ ଛାନିଆରେ ଛାଡ଼ିଲୁନି ତାକୁ ସ୍କୁଲକୁ। ମାନେ ଏଇଠି ଦେଖିଲ, କାରୁ କାର୍ଯ୍ୟରେ ଲାଗି ପଡିଛି ସେ ଛୁଆ। ଜ୍ୱର ଭଲ ହେଇଗଲା? ହଁ, ଭଲ ହେଇଗଲା। ଇବା ଲୁଚି ଖୋଳ ପା କାଇଁ ଛଡଉଛୁ? ନଳି ଦେଖେ, ଏଇଟା କାଇଁ ଘରେ ରଖିଲୁ? କାଲିଠୁ ରୁଟି ଖାଇ ଖାଇ ପୁଣି ତାଠେଇ ଏତେ ବଳ ମାଡ଼ି ଯାଉଛି, ସେ ତାକୁ ଟଣା ଘୋଷରା ବିଜିରା ସବୁ ଚଲେଇଛି। ସୁଧୁ ମାଡୁଆଟା। କେତେ ଜୋର ସେ ଖରା ଆଇଲାଣି ଲୋ ବାପ! ଆକାଶଟା କେଟା ସୁନ୍ଦରିଆ ଦେଖାଯାଉଛି। ନଳେ ଆଇଲେ ଦେଖିବୁ, ମସ୍ତ ଲାଗୁଛି। ମୁଁ ମୋଡ଼ି ହେଇଗଲା ବା।
ମୁଁ ଭାବୁଛି ଭାତ ଜହ୍ନି ତରକାରୀ ଖାଇବି, ତାପରେ ନା ଖାଇବି, ମୁଁ ରାତିରେ ଖାଇବାକୁ ଇଚ୍ଛା ହଉନି। ରାତିରେ ପୁଣି ଭାତ ଯୋଉ ରୁଟି କଥା କହିଲା ତ ଗୋଡେଇ ବାଡିଆ। ସେମିତି ଭାତ ଖାଇବି ନା।
ପିଠା କଲେ ଖାଇବୁ?
ଆଉ କଣ ଖାଇବୁ?
ବରା। ମୁଁ କହିଲି, ଯୋଉ ଯୋଉ କିଣା ଜିନିଷ ଖାଇବା ଇଚ୍ଛା ଥିବ, ସେଦିନ କଣ ଘର ଜିନିଷ ଇଚ୍ଛା ତା ବହୁତ ଜୋର ଭୋକ କରିବ। ଘର ଜିନିଷ ବି ତାକୁ ଆଉ ଖାଇନି
ମାନେ ଆକ୍ଚୁଆଲି ନ ଜାଣିବା ପାଇଁ ଗୃହ ଶତ୍ରୁ ବିଭୀଷଣ ବୋଲି।
ଚାଟି।
ମୁଁ କଣ ତମ ଭଳିଆ କାଳିଟା ନା?
ତାମାନେ ଆମେ କଣ ଇନଡାଇରେକ୍ଟଲି କହୁଛୁ ଆମେ ସବୁ କାଳି?
ଭଳିଆ କାଳିଟା, ତମ ଭଳିଆ ମୁଁ କାଳି?
ତାମାନେ ତୁ ଏକା ବଗ, ଆମେ ସବୁ କାଉ?
ହଁ, ସବୁ କାଉ।
ଆଉ
ନା ତୁ ମା।
କଣ କହିଲେ ସାଙ୍ଗମାନେ? ଏଠି ଇଏ ଜଣେ ଆମର
ବେସନ ଟିକେ ହେଇଥିଲେ ତାରି ମୁହଁରେ ବୋଳିଥାନ୍ତି, ଟିକେ ବେସନ ହେଇଥିଲେ।
ମୁଁ ବେସନ ଚିନ୍ତା କରୁଛି ଆଣି ପକୁଡି ଛାଣି ଖାଇବି। ଇଏ କହିଲା ବେସନ ଥିଲା, ମୁଁ ଏଇଟା ତା ମୁହଁରେ ବୋଳିଥାନ୍ତି। ତୁ ଖାଇବୁ ବେସନ ନା ତୋ ମୁହଁରେ?
ଫୋନ ଆଉ କଣ କରିବୁ ନା?
ହଁ, ବୁଲିବା ହଁ କହିଲା।
ଆଉ କଣ?
ହଁ।
ବୁଲୁଣି ଫୋନଟା ନେଇକି।
ନା, ସେ ତ ଦବନି, ସେ ନିକୁଟି ଭଳିଆ ହଉଛି।
ଆଉ ମୁଁ ବି ତାଠାରୁ ଆଇଲି।
ତୁ ଫୋନ କଣ କରିବୁ? ତାର କେଜାଇ କଲ୍ ଆଉଛି, ମୁଁ ତା କଲ୍ ଉଠେ ଉଠେ ମୁଣ୍ଡ ଗରମ ହେଇଯିବ। ତାପରେ ତା ଫୋନରେ କେଜାଇ ଅଛି, ସେ ଗପିବ କପୁରାଙ୍କ ଭଳିଆ ଅବାଗଟା ଯାକେ, ତା ଫୋନ ନେଇକି ଶୋଧିବ ପକେଇକି।
କଣ ଖାଇବୁ?
ମାମା, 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 ମାମା।
କଣ ଖାଇବୁ?
ତ କଣ ମୁଁ ନେବି? ତୁ ମୁଁ ନେବି ତ ମମି କହିଲେ ମୁଁ ନେଇଯିବି। ହଁ, ମମି ଯଦି ବୁଝେଇଲେ ମୁଁ ନେଇଯିବି। ମାମା, ମାମା, ମୁଁ ନେବି।
କଣ ତୁ ପାଗଳଟା ନା କଣ?
ମୁଁ ନେବି।
ଫୋନ କଣ ନେଇକି ଯିବୁ? ସେଠି ଯିବୁ ଗୋଟେ ନାଟକ ଫୋନ ନେଇକି।
ଉଠ।
ମୋ କଥା ଆଉ ସମାନ ନେଇଯାଉ ତା। ମୁଁ ନେବି ମାମା, ମୁଁ ନେବି। ହଁ।
ଫୋନ କଣ ଯାହା ଘରେ ତ ନାଟକ କରୁଛ କର, ବାହାରେ ଫୋନ ଯିବା।
ଏମିତି ହୋଇ ମାମା କୋବି କାଟେ।
ମାମା ଲୋ, ମୁଁ ନେଇକି ଯିବି।
ଆଜ୍ଞା।
ଯଦି ମତେ ଫୋନ
ହେଇନଥିବ, ବରା ହେଇଥିବ, କୋବି କଟଲେଟ ହେଇନଥିବ।
ହଉ ମାମା।
ଆଳୁଚପ ଖାଇବୁ? ସିଙ୍ଗଡ଼ା ଖାଇବୁ?
ମାମା।
କୋବି କଟଲେଟ।
ମୁଁ ଫୋନ ନେଇକି ଯିବି।
ତୁ ମାମା ସେମିତି ପାଗଳ, ଯୋଉ କଥା ହବନି ତୁ।
କେମିତି ମାମା ନବୁ? ମାମା ଟିକେ ଆମେ
ମତେ ଟିକେ ଦେଲାନି ଇଏ କରିବାକୁ, ମୁଁ ସେଥିପାଇଁ ଖାଇଦଉଛି।
ତୁ ଖା।
ଏତେ କଷ୍ଟ ଯେ ତମ ପାଇଁ ଆଣିକି ଆଇଲି।
କଣ ଆଣିକି ଆଇଲା?
ଏତେ କଷ୍ଟ ଯେ ତମେ କେତେ ଜିନିଷ ଆଣି ଆଇଲି। ମତେ ଟିକେ ଫୋନ ମାରିଲା ଦଉନାହାନ୍ତି।
ଆର ଫୋନ କତିରେ ସା ଠାକିଛି ଲୋ ନଳି। ଏଥର ଖୁସି ତ? କେତେ ଖୁସି ସତରେ? ଆଁ?
ଦେଇଥିଲେ, ମାଗିଥିଲେ ଫୋନ, ଫୋନ ମାଗିଥିଲେ ଦେଇଥାନ୍ତୁ।
ହଁ।
ଦେଇନଥାନ୍ତା।
ମୋ ଫୋନରେ ହବନି ବା, ଆଧାର ସପୋର୍ଟ ନବନି। ବଦମାସ ପିଲାଟା, ବଦମାସ ପିଲା ଗୁଡାକ ସବୁ। ନା, ତୁ ଖା, ତୁ ଖା। ମୋ ଝିଅ ଦେଖିଲୁ କେତେ ଭଲ, ତୋ ଭଳିଆ, ମୋ ତୋ ଭଳିଆ।
ତୁ ଯାଉ କହିଥିଲୁ, ଯା ଦେଇନଥାନ୍ତା।
ମୋ ଯାହାକୁ କହିଥିଲେ।
ତୋର ତ ଇଚ୍ଛା ନାହିଁ ଆଉ।
କେମିତି କହୁଛି ଦେଖୁଛୁ ଟି? କେମିତି ତୋ ମମି ତୋ ଆଗରେ କହୁଛି, ତ ଦେଖାଯାଉନି କାଇଁ?